ଦୁର୍ନୀତି ବିରୋଧରେ ବିଜେପି ତରଫରୁ ଆନ୍ଦୋଳନ ବେଳେ ଏହାକୁ ବିରୋଧ କରିଛି ବିଜେଡି।
ମୁଁ ନିରଞ୍ଜନ ପ୍ରଧାନ, ମୁଁ ଜଣେ ସମାଜସେବୀ, ଗରିବ ଲୋକର ସେବା କରେ। କିନ୍ତୁ ଆଜି ଲୋକମାନଙ୍କ ଅତିଷ୍ଠ ହେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ହେଇଛି, ଏ ଗୋଟେ ଜନ ଆନ୍ଦୋଳନ ହେଉଛି। ଏଇ ଜନ ଆନ୍ଦୋଳନ ଯେତେ ଆସିଛନ୍ତି ସମସ୍ତେ ଜଣେ ଜଣେ ହିତାଧିକାରୀ ଗୋଟେ।
ପାଲଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହୋଇଥିବା ଦର୍ଶାଇ ରୋହିଲା ଗ୍ରାମ ପଞ୍ଚାୟତ ସଚେତନ ନାଗରିକ ବୃନ୍ଦ ଓ ବିଜେପି ତରଫରୁ ଆଜି ପଞ୍ଚାୟତ ବନ୍ଦ ପାଇଁ ଧାରଣାରେ ବସିଥିଲେ।
ସାର୍, ଆମେ ହେଉଛୁ ରୋହିଲା ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦା। ଆମେ ହେଉଛୁ ଏଇ ଆମ ଜିଲ୍ଲା, ଆମ ବ୍ଲକର ଜଣେ ଜଣେ ଭଲ ଲୋକ। ତେଣୁକରି ଆମର ବିଜେପି ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ହୀନ ରାଜନୀତି, କୂଟ ରାଜନୀତି ବଳରେ ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମେ ରୋକିଛୁ। ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହୋଦୟରେ ଯେଉଁ ଗାଇଡ଼ଲାଇନ୍ ଅଛି ତଥା ଆମର ଶ୍ରୀଯୁକ୍ତ ମୁକେଶ ପାଲ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାର ସପକ୍ଷରେ ଆମେ ଆମର
ମାତ୍ର ବିଜେଡି ଦଳ ତରଫରୁ ଏହାକୁ ରାଜନୈତିକ ଉଦ୍ଦେଶ୍ୟ କହି ଏହାକୁ ପ୍ରବଳ ବିରୋଧ କରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତ୍ୟକ୍ତ ଦେଖାଦେଇଥିଲା।
ବିଜେପି କିମ୍ବା ସେ ଏଠି ପଞ୍ଚାୟତ ତାଲା ପକାଇବା ପାଇଁ ଏକ ଦଳ ତରଫରୁ ଏଇଟା ବିରୋଧ ଚାଲିଛି, ତ ଆପଣମାନେ ଏହାକୁ ବନ୍ଦ କରୁଛନ୍ତି, ୟା ଉପରେ କ'ଣ ଷ୍ଟେଟମେଣ୍ଟ ଦେବେ?
ଆମେ କିଛି ଚାହୁଁନଥିଲୁ। ଏଇ କୋଭିଡ ଯୋଗୁଁ ଆମେ ଏରା ଚାହୁଁନଥିଲୁ। ଏ ବିଜେପି ବାଲାଙ୍କର ଏରା ଗୋଟେ ଷଡ଼ଯନ୍ତ୍ର। ସେ ତାଙ୍କ ହୀନ ପ୍ରକୃତି, ହୀନ ଷଡ଼ଯନ୍ତ୍ର ଯୋଗୁଁ ସେ ଏମିତି କରୁଛନ୍ତି। ସେଥିପାଇଁ ଆମେ
ପାଲଲହଡ଼ା ବିଡିଓ ଶ୍ରୀଯୁକ୍ତ ସୁମନ ମିଞ୍ଜି ଓ ଖମାର ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମଲ ଘଟଣାସ୍ଥାନରେ ପହଞ୍ଚି ବୁଝାସୁଝା କରିଥିଲେ। ପଞ୍ଚାୟତର ହିତାଧିକାରୀମାନେ ବିଡିଓଙ୍କୁ ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। କୋଭିଡ ସମୟରେ ପାଲଲହଡ଼ାରେ ଏଭଳି ପରିସ୍ଥିତି ବିପଦପୂର୍ଣ୍ଣ ବୋଲି ଆଲୋଚନା ହେଉଥିବା ବେଳେ ଦୁର୍ନୀତିର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।